ଛାଟେ।
ବାବା, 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 ବାବା।
ଏ ଭାଇ, ଆରେ ଉଠିକି ଯା ଘରକୁ।
ବାବା, ତୁମନ ବାବା।
ଛାଟେ ପାଣିଟା। ହଁ, ମୁହଁରେ ମୁହଁକୁ ନେଇକି।
କି ଦୁଃଖ ଘଟଣା ଦେଖୁଛନ୍ତି। ଘରେ କି ଅପେକ୍ଷା କରିଛନ୍ତି, ବାହାରକୁ ଯାଇଥିବା ବ୍ୟକ୍ତିଟି ଆସିବ, ଆମେ ସାଙ୍ଗରେ ଗଣ୍ଡେ ଖାଇବା କି ସାଙ୍ଗରେ ଟିକେ ହସ ଖୁସି କରିବା। ଦେଖନ୍ତୁ, ଉଦୁଉଦିଆ ଖରାବେଳେ ବ୍ୟକ୍ତି ଜଣକ ପଡ଼ିଛନ୍ତି ମଦ ପିଇକିରି। ଇଏ ରେଭିନ୍ୟୁ ବାହାନାରେ ଏ ମଦ ଦୋକାନ ଖୋଲିବାର ଲାଗିଛି। ନୈତିକତା ହରେଇ ବସିଛନ୍ତି ଲୋକମାନେ। କ'ଣ ଲେଖା ହେଉଛି ମଦ ପିଅନ୍ତୁ ନାହିଁ, କିନ୍ତୁ ମଦ ଦୋକାନ ବଢ଼ିବାରେ ଲାଗିଛି। କ'ଣ ଜଣାପଡ଼ୁଛି? ଇଏ ଛୋଟ ପିଲାଟି ସେଠି ବସିକିରି କାନ୍ଦୁଛି, ବାପା ବାପା ବୋଲି ଡାକୁଛି। କ'ଣ ଜଣାଅଛି ଏଇଭଳି କେତେ ବାପା ମଦ ପିଇକି ଦିନରେ ମରିଯାଉଛନ୍ତି, କେତେ ଭାଇ ଦିନରେ ମଦ ପିଇକି ମରିଯାଉଛନ୍ତି, କେତେ ମାମୁଁ, କେତେ ଭଣଜା। ୟା ପାଇଁ କ'ଣ କରିହେବ? କେବଳ ସଜାଗତାର ଆବଶ୍ୟକତା ଅଛି, ନୈତିକତାର ଆବଶ୍ୟକତା ଅଛି, ସଂସ୍କାରର ଆବଶ୍ୟକତା ଅଛି। ଆପଣ ମଦ ପିଇ ମଦୁଆ ହେଇଯାଇପାରନ୍ତି, ମଦ ପିଇ ଆପଣ ମରିଯାଇପାରନ୍ତି, କିନ୍ତୁ ଆପଣଙ୍କ ପଛରେ ଯେଉଁ ପରିବାରକୁ ଆପଣ ଛାଡ଼ିକି ଯାଉଛନ୍ତି, କେବେ ଆମେ ଭାବିଛନ୍ତି ସେମାନଙ୍କ ଉପରେ କ'ଣ ହେବ? ବହୁତ ଦୁଃଖ ଘଟଣା, ବହୁତ ଦୁଃଖ ଘଟଣା। କ'ଣ ୟା ପାଇଁ କହିବା?